ତ ଆଜି ଆପଣମାନେ ମୋ ଭିଡ଼ିଓରେ ଦେଖିବେ ଆମେରିକାରେ ମୋର ରୋଷେଇ ଶାଳଟି କିପରି ଥିଲା ଆଉ କିପରି ହେଲା। ଚାଲନ୍ତୁ ଆଗକୁ ଏହି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ମୁଁ ଆଜି ରୋଷେଇ ଘରରେ କ'ଣ କରିଥିଲି ଆଉ କ'ଣ କରିନଥିଲି, କେମିତି ଥିଲା ଆଉ କେମିତି ମୁଁ ତାକୁ ସଜାଡ଼ି ଦେଲି। ଆପଣଙ୍କର ଆଇଡ଼ିଆ ହେଇଯିବ ଆମେରିକାର ରୋଷେଇ ଘରଟି କିପରି ଥାଏ।
ହେ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? Welcome back to my channel. ଆଉ ଆଜି ହେଉଛି 26 ନମ୍ବର ବ୍ଲଗ୍। ଫ୍ରେଣ୍ଡ ମାନେ ତ ଦେଖିଲେ ଯେଉଁ ଦୂର ପାହାଡ଼ଟା ଦେଖେଇଲି, ସେ ପାହାଡ଼କୁ ମୋତେ ଯିବାକୁ ଆକ୍ଚୁଆଲି ଇଚ୍ଛା ହେଉଛି, କାରଣ ସେଇଠି ଟିକେ ବସିବାକୁ ଇଚ୍ଛା ହେଉଛି, ଚାଲିବାକୁ ଇଚ୍ଛା ହେଉଛି, ଗଛ, ପାହାଡ଼, ପର୍ବତ, ଲତା, ଝରଣା, ପଥର ସମସ୍ତଙ୍କ ସହିତ କଥାବାର୍ତ୍ତା କରିବାକୁ ଇଚ୍ଛା ହେଉଛି। କାରଣ ଗୋଟେ ଟେନସନ୍ ସକାଳୁ ସକାଳୁ ଆସି ମୁଣ୍ଡ ଉପରେ ଆସିକି ଲଳିତା ଉପରେ ବୋଝ ଯେମିତି ବିଡ଼ା ସେଇଭଳିଆ ଆସିକି ପହଞ୍ଚିଗଲା ସକାଳୁ ସକାଳୁ, ବିରକ୍ତି ଲାଗିଲା। ଆଚ୍ଛା, ମୋ ପ୍ରୋବ୍ଲେମ୍ ତ ମୋର, ତାକୁ ତ ମୁଁ ସଲ୍ଭ କରିଦେବି, ଆପଣମାନଙ୍କୁ କ'ଣ ପାଇଁ ମୁଁ କହିକି ଟେନସନ୍ ଦେଉଛି ନା, ସବୁ ଠିକ୍ ହେଇଯିବ, ସାଇବାବା ଅଛନ୍ତି ନା, ସବୁ ଠିକ୍ କରିଦେବେ। ଆଉ ଗୋଟେ କଥା, ସକାଳୁ ସକାଳୁ ମୁଁ ରୋଷେଇ ବାସ କରୁଥିଲି ତ ସୁନ୍ଦର କରିକି ସଜେଇ ଦେଇଛି ଗୋଟେ ପ୍ଲେଟ୍। ଆପଣମାନେ ଦେଖନ୍ତୁ ସେ ପ୍ଲେଟ୍ରେ କ'ଣ କ'ଣ ଅଛି। ଆପଣମାନେ ଦେଖିକି କହିବେ ସବୁ ପ୍ଲେଟ୍ ସାରା ଖାଲି ଗ୍ରୀନ୍ ଗ୍ରୀନ୍ ସବୁ ଥୁଆ ହେଇଛି, କ'ଣ ଖାଲି ଗ୍ରିନେରୀ, ଆଉ ଗୋଟିଏ ମାତ୍ର ରେଡ୍ କଲର୍ ଥୁଆ ହେଇଛି। ଦେଖନ୍ତୁ ତାହେଲେ ସେ ପ୍ଲେଟ୍ଟା କେମିତି ଦେଖାଯାଉଛି। ଖାଇବା ପ୍ଲେଟ୍ଟା କେମିତି ଲାଗିଲା ଆପଣଙ୍କୁ? ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଏ, ତାପରେ ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଖାଇସାରିଲା ପରେ ମୁଁ ସେଟା କରିବି। ଆଜି ଘର କାମ ବହୁତ ସାରା ଅଛି। କିଚେନ୍ଟା ତ ପୁରା ଛିନଛତ୍ର ହେଇକି ପଡ଼ିଛି। ଆମର କିଚେନ୍ରେ ଆକ୍ଚୁଆଲି ଅଛି ୱାସିଂ ମେସିନ୍, ଆଉ ସେଇ ୱାସିଂ ମେସିନ୍ରେ ମୁଁ ବହୁତ ସାରା କପଡ଼ା ଆଜି ସଫା କରିବାର ଅଛି। ତାପରେ ବାସନକୁସନ ସବୁ ମଜାମଜି କରିବାର ଅଛି। ଆଜି ତ ଡେଲି ବ୍ଲଗ୍ରେ ପୁରା ମାନେ ଯେମିତି ଲାଗୁଛି ଘର କାମ, ମୁଁ ପୁରା କାମବାଲି ବାଇ ହେଇଯାଇଛି। ଓକେ, ଖାଦ୍ୟଟା ତ ଯେମିତି ସେମିତି କରି ବନେଇଦେଲି, ଆଉ ସବୁ କ୍ଲିନ୍ କ୍ଲାନ୍ କରିବାକୁ ପଡ଼େ। ଆପଣମାନେ ଦେଖୁଥିବେ କେମିତି ସବୁ ପଡ଼ିଛି, ମୋ ପଛରେ କେମିତି ବାସନ ଥୁଆ ହେଇଥିଲା। ଏଠି ବାସନ ମାଜିବା ପାଇଁ ଦୁନିଆ ଜିନିଷ ଅଛି, ୱାସିଂ ମେସିନ୍ରେ ପକେଇବା ପାଇଁକା ଦୁନିଆ ଜିନିଷ ଅଛି। ମୁଁ ଗୋଟେ ଗୋଟେ କରିକି ଆଜି ମାନେ ଡେଲି ବ୍ଲଗ୍ରେ ତ ଏଇସବୁ ଦେଖାନ୍ତି ନା, ତ ଆଜି ହେଉଛି ସେମିତି ବି ମଣ୍ଡେ, କୁଆଡ଼େ ଯିବାର ନାହିଁ, ତ ଡେଲି ବ୍ଲଗ୍ରେ ମୁଁ ଯାହା କରିବି ଆପଣଙ୍କୁ ସେୟା ଦେଖେଇବି। ଆଉ
ଇଏ ହେଉଛି ଆମର ୱାସିଂ ମେସିନ୍। ମୁଁ ତା ଭିତରେ କପଡ଼ା ଚଲେଇ ଦେଇଛି, ସେଟା ଅଲରେଡ଼ି ରେଡ଼ି ହେଇଯାଇଛି, ସଫା ହେଇଯାଇଛି। ଇଏ ହେଉଛି ଆମର କପଡ଼ା ଶୁଖା ମେସିନ୍, ଯାହାକୁ ଡ୍ରାୟର କୁହାଯାଏ। ୱାସିଂ ମେସିନ୍ରେ କପଡ଼ା ଧୋଇ ସାରିଲା ପରେ ଏଇ ଡ୍ରାୟରରେ ପୂରେଇ ଦେଲେ ଏହା ଅଟୋମେଟିକ୍ କିଛି ଘଣ୍ଟା ପରେ ଶୁଖି ଯାଇଥାଏ। ଏହି କପଡ଼ା ଶୁଖା ମେସିନ୍ରେ ଗୋଟେ ନେଟ୍ ଥାଏ, ଯେଉଁଥିରେ କି କପଡ଼ାର ଶୁଖିବା ପରେ ସେଥିରେ ଗୋଟେ ମୋଟା ଲେୟାରର କପଡ଼ାର କିଛି ଅଂଶ ଅର୍ ସମଥିଙ୍ଗ କାଇଣ୍ଡ ଅଫ୍ ତୁଳା କାଇଣ୍ଡ ଅଫ୍ ଥିଙ୍ଗ ସେଇଟା ଲାଗିଯାଇଥାଏ, ତାକୁ ଆମେ କ୍ଲିନ୍ କରିବାକୁ ପଡ଼ିବ। ତ ତାପରେ ମୁଁ ଲଗେଇଦେବି, ନହେଲେ କପଡ଼ା ଗୁଡ଼ିକ ଭଲ ଭାବରେ ଶୁଖିବ ନାହିଁ। ଆଉ ଗୋଟେ କଥା ହେଲା, ଆମେରିକାରେ କପଡ଼ା ଗୁଡ଼ିକ ବାହାରେ ଆପଣ ତାରରେ ଶୁଖେଇ ପାରିବେ ନାହିଁ। ଯାହାର ନିଜର ଘର ଅଛି ସେ ତାର ବ୍ୟାକ୍ ସାଇଡ଼୍ରେ ଶୁଖେଇ ପାରିବ। ଅଧିକାଂଶ ସମୟ ଏଠି ବରଫ ପଡ଼ିଥାଏ, ଶୀତ ଥାଏ, ତେଣୁ ଲୋକମାନେ ପ୍ରିଫର୍ କରିଥାନ୍ତି ଘରେ ଡ୍ରାୟର ରଖି ଶୁଖେଇବା ପାଇଁକା। ମୁଁ ବର୍ତ୍ତମାନ ଆସିଲି କିଚେନରେ ସିଙ୍କରେ ଥିବା ବାସନ ଗୁଡ଼ିକ ସଫା କରିବା ପାଇଁକା। ମୋତେ ତ ବାସନ ସଫା କରିବାକୁ ବହୁତ ବହୁତ ବଢ଼ିଆ ଲାଗେ। ଆହା, କ'ଣ କହିବି। ନା ନା ନା, ଆକ୍ଚୁଆଲି ସମସ୍ତଙ୍କ ଘରେ ଘରେ ଡିସ୍ ୱାସର୍ ଦେଇଥାଏ। ଆମର ଏଇ ଘରଟାରେ କାହିଁକି କେଜାଣି ଡିସ୍ ୱାସର୍ ଦେଇନାହିଁ। ମୁଁ ବହୁତ ଅନଲକି, ସେଥିପାଇଁକା ମୋତେ ହାତରେ ମାଜି ମାଜି ବାସନ ସଫା କରିବାକୁ ପଡ଼ୁଛି।
ତ ଆପଣମାନେ ଭାବୁଥିବେ ଡିସ୍ ୱାସର୍ କ'ଣ? ଡିସ୍ ୱାସର୍ରେ ବାସନ ମଜା ଯାଏ, ସେଟା ଗୋଟେ ମେସିନ୍।
ଏମିତି ବହୁତ ଲୋକ ବି ଅଛନ୍ତି ଯେଉଁମାନଙ୍କର ଡିସ୍ ୱାସର୍ ଥାଉ ଥାଉକା ମଧ୍ୟ ସେମାନେ କେବେ ୟୁଜ୍ କରନ୍ତି ନାହିଁ, ସେମାନେ ହାତରେ ମାଜିବା ହିଁ ପ୍ରିଫର୍ କରନ୍ତି। ତେଣୁ ଆମେରିକାରେ ନିଜ କାମ ନିଜେ କରିବାକୁ ହୋଇଥାଏ। ଆମେରିକାରେ ମେଡ଼୍ ମାନେ ନଥାନ୍ତି, ସେଥିପାଇଁକା ଆପଣମାନଙ୍କୁ ନିଜ କାମ ସେଠି ନିଜେ କରିବାକୁ ପଡ଼ିଥାଏ। ଏମିତି ବାସନ ମଜା ହଉ, ଘର ଓଳା, ଘର ସଫା କରିବା ହଉ, ଘର ପୋଛା ହଉ, ବାଥରୁମ୍ ସଫା ହଉ, କିମ୍ବା ଇଏ ଲୁଗା ସଫା ହଉ, ଏଭ୍ରିଥିଙ୍ଗ ନିଜେ କରିବାକୁ ପଡ଼ିଥାଏ। ବଟ୍ ଏଇଠି ଅଛନ୍ତି ଲୋକମାନେ, ମୁଁ ଦେଖିଛି ବହୁତ ବାହାରିଆ ଲୋକମାନଙ୍କୁ ଡାକିକି once in a while, like ମାସକୁ ଥରେ କିମ୍ବା 15 ଦିନରେ ଥରେ କିମ୍ବା 2 ମାସକୁ ଥରେ ତାଙ୍କ ଏଣ୍ଟାୟାର ଘରକୁ ସେମାନେ ଡିପ୍ କ୍ଲିନ୍ କରନ୍ତି, which is like kind of ମାନେ ମେଡ଼୍ ସେମାନେ ଟାଇପ୍ର ଦିନ ମଜୁରିଆ, ଏତିକି ଘଣ୍ଟା କାମ କରିବେ, ଏତିକି ଡଲାର ନେବେ, ତାଙ୍କର ଗୋଟେ ସେମିତି ଥାଏ। ତ ମୁଁ କେବେ ସେସବୁ ଜିନିଷ ପ୍ରିଫର୍ କରେନି, କାରଣ ମୁଁ ନିଜେ ହିଁ ସବୁ ଏଠି କରୁଛି, ନିଜେ କାମ ନିଜେ ହିଁ କରୁଛି। ତ ୱାସିଂ ମେସିନ୍ ଉପରେ ମୁଁ ଗୋଟେ ଟାଇପ୍ର ରଖେ ମ୍ୟାଟ୍, ଯେଉଁଥିରେ କି ମୁଁ ବାସନ ସଫା କରିକି ତା ଉପରେ ମୁଁ ସେଇଟା ରଖିଦିଏ। ମୋର ଫ୍ରେଣ୍ଡସ୍ ମାନେ ଆସିଲେ ଘରକୁ କହିବେ, "ଆରେ ମିନୁ, ତମେ ଏମିତି କାହିଁ କରୁଛ? ଆରେ ସେ ୱାସିଂ ମେସିନ୍ଟା ଖରାପ ହେଇଯିବ।" ବଟ୍ ମୋ ପାଇଁ ତ ଏଇଟା ହିଁ ମୋତେ ଲାଗେ ଏଇ ଜାଗାଟା ଠିକ୍, ହାତ ପାଉଛି, ବାସନ ମାଜିକି ସାଙ୍ଗେ ସାଙ୍ଗେ ରଖିଦେବା ପାଇଁ।
ଏଇଟା ସନ୍ଧ୍ୟା ସମୟ, ମୁଁ ତ ଘରେ ଏକା ଥିଲି ଆଉ ଦେଖିଲେ ଆପଣ ଲୁଗା ସଫା କରିକି ତାକୁ ମେସିନରେ ପୂରେଇ ଦେଇଛି ଶୁଖେଇବା ପାଇଁକା, ଆଉ ବାସନ ବି ମାଜିଦେଲି, ଆଉ କିଛି ସ୍ପୁନ୍ ବାକି ଥିଲା। କିଚେନଟା ତ ପୁରା ସଫା କରିବାର ଆଜି ଅଛି, ପୁରା କ୍ଲିନ୍ କରିବାର ଅଛି, either before dinner or after dinner. କିନ୍ତୁ ଭାବୁଛି ବିଫୋର୍ ଡିନରଟା କରିଦେଲେ ଡିନର ବନେଇବା ପାଇଁକା ବି ମୋତେ ଖୁସି ଲାଗିବ। ଏମିତି ଅସନା ହେଇକି ଥିଲେ ଟୋଟାଲି ମୋତେ ଆଦୌ ଇଚ୍ଛା ହେବନି। କାଲି ଯେହେତୁ ଆମେ ମନ୍ଦିର ଯାଇଥିଲେ, ତାପରେ ଆସିକି ଆଉ କରିବାକୁ ତ ବଳ ପାଇଲାନି, ତାପରେ ଏମିତି ହିଁ ପଡ଼ିଛି ପୁରା। ତ ମୁଁ ଯେଉଁ କହୁଥିଲି ଯେ ସକାଳୁ ସକାଳୁ ମୁଡ଼୍ ଅଫ୍ ଅଛି, କିଛି ମାନେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେ ପ୍ରୋବ୍ଲେମଟା ଯାହା ହଉ ଆଜି କିଛି ପରସେଣ୍ଟ ସଲ୍ଭ ହେଇଗଲା। ଆମେ ଯାଇଥିଲୁ ବାହାରକୁ ସଲ୍ଭ କରିବା ପାଇଁକା। ତ ଏନିୱେ ଏମିତି ହେଉଛି କଥା। ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ଘରକୁ ଯିବି। ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଯୋଉ ଆସିଲା ବେଳକୁ ତଳୁ ଟିକେ ସ୍ପିନାଚର ପତ୍ର ଆଣିଥିଲି। ସ୍ପିନାଚ ପତ୍ରରେ ସାର ନ ଦେଇଥିବାରୁ ସେ ଗଛ ଗୁଡ଼ିକ ଠିକ ସେ ପତ୍ର ବଡ ବଡ ହେଲାନି। ତ ତାର ଉପର ପାର୍ଶ୍ୱରେ କେମିତି ଗୋଟେ ଫୁଲ ଟାଇପର ଏମିତି ଛୋଟ ଛୋଟ ଏମିତି ହେଇଛି, I don't know. ମୁଁ ଆକ୍ଚୁଆଲି ମୋ ଶାଶୁଙ୍କୁ ପଚାରିବି କଣ, କାରଣ ମୋର କିଛି ଆଇଡିଆ ନାହିଁ ଏ ବିଷୟରେ। ତ କାହିଁକି ଏମିତି ହଉଛି, ବଡ ବଡ ପତ୍ର ହେଇକି ଯୋଉ ସ୍ପିନାଚ ବିକ୍ରି ହୁଏ ସେମିତି କାହିଁକି ହେଲାନି? ତ ମୁଁ ସେଟା ନେଇ ଆସିଲି, ଭାବିଲି ଉପରୁ କାଟି କାଟିକା ବାହାର କରିକି ଆଣିଲେ ମେ ବି ଆହୁରି ଗ୍ରୋ କରିବ, ଆହୁରି ହବ। ତ ନେଇ ଆସିଛି ୟାକୁ, ଭାବୁଛି ଛୋଟ ଛୋଟ କରିକି ଆଇଦର ରୁଟି ପାଇଁକା ଅଟା ଦଳିଦେବି, ନହେଲେ ଡାଲମା ଯୋଉ ଅଛି ଆମର, ସେ ଡାଲମାରେ ତାକୁ ଫ୍ରାଏ କରିକି ପକେଇଦେବି। ତାପରେ ଆଣିଛି ଫ୍ରେଶ ପାର୍ସଲି। ଏଇ ପାର୍ସଲି ଗୁଡ଼ିକ ବହୁତ ଛଞ୍ଚ ନେଇକି ବଢିଥିଲା, ବହୁତ ବଡ ବି ହେଇଯାଇଛି, ତ ସବୁଦିନ ଆଣି ଖାଇବା କଥା। ପାର୍ସଲିର ବହୁତ ବେନିଫିଟ୍ସ ଅଛି। ସାଧାରଣ ଧଣିଆ ପତ୍ର ତ ଖାଆନ୍ତି ଲୋକମାନେ ବାସ୍ନା ପାଇଁକା, କିନ୍ତୁ ଏଥିରେ ଗୁଣ ଅଛି। ଗୁଣ କଣ ପାର୍ସଲିର? ଆକୁ ଖାଇଲେ ଇନଫ୍ଲାମେସନ ଦୂର ହେବ। ତ ସେଇଟା ହିଁ ଗୋଟେ କଥା ମୁଁ ଜାଣିଛି, ଯୋଉମାନଙ୍କର ଇନଫ୍ଲାମେସନ ଅଛି ବଡିରେ, ସ୍ୱେଟିଂ ଟାଇପର ହୁଏ ବେଳେବେଳେ, ତ ସେମାନେ ଏଇ ପାର୍ସଲି ପତ୍ରକୁ ରେଗୁଲାରଲି ଖାଆନ୍ତୁ, ନିଶ୍ଚୟ ଭାବେ ବେନିଫିଟ ପାଇବେ।
ଦେଖନ୍ତୁ, ଏଇ କିଚେନ୍ ଏମିତି ଅବସ୍ଥାରେ ଛାଡ଼ିକି, ଅସନା ଅବସ୍ଥାରେ ଛାଡ଼ିକି ମୋତେ ବାହାର କାମ କରିବାକୁ ଯିବାକୁ ପଡ଼ିଥିଲା ସଡ଼ନଲି। ତ ଅବିକା ବର୍ତ୍ତମାନ ରାତି ହେଇଗଲାଣି। ମୁଁ ଆସିକି ଜଲ୍ଦି ଜଲ୍ଦି ଏ କାମ ସବୁ ଫିନିଶ୍ କରିସାରିଲେ ହିଁ ମୁଁ ମୋର କୁକିଂ ରାତି ପାଇଁକା ଷ୍ଟାର୍ଟ କରିବି। କୁକିଂରେ କିଛି ନାହିଁ, ଖାଲି କେବଳ ଅଟା ଦଳିକି ତାକୁ ରୁଟି ବନେଇବାର ଅଛି।
ଏଇ ଡାଇନିଂ ଟେବୁଲକୁ ଛୁଆମାନେ କ'ଣ କରିକି ଇଆଡ଼ୁ ସିଆଡ଼ୁ ଜିନିଷ ଖାଲି ପକେଇ ଦେଉଛନ୍ତି, ମନ ଇଚ୍ଛା କାରବାର କରୁଛନ୍ତି।
ହେଇ ଦେଖନ୍ତୁ, କ୍ୟାମେରା ବୁଲେଇଦେଲି। ଆଉ ଗୋଟେ କିଚେନ୍ ସର୍ଫେସ୍ ଦେଖନ୍ତୁ, କେମିତି ଆମର ଛିନଛତ୍ର ଅବସ୍ଥାରେ ପଡ଼ିଛି।
ମାନେ ଯେତେବେଳେ ଦୁଃଖ ଲାଗୁଥିବ କାମ କରି କରିକା, ସେତେବେଳେ ମୁଁ ଟିକେ ନିଜକୁ ଏଣ୍ଟରଟେନ୍ ନିଜେ ନିଜେ କରେଇଦିଏ। ଏଇ କଖାରୁଟିକୁ ବର୍ଷେ ହେଇଗଲାଣି ମୁଁ କାଟିନି। ଚିଆ ସିଡ଼୍ ବତୁରେଇଥିଲି।
ତ ମୁଁ ସେ ଶାଗ ଗୁଡ଼ିକ କାଟିକି ବର୍ତ୍ତମାନ ଡାଲମାରେ ପକାଇଦେବି। ତାପରେ ଅଟା ତ ଚକୁଡ଼ିକି ରଖିଦେଇଛି, ତାକୁ ଖାଲି ରୁଟି କରିକି ଖାଇବା ପରସିବାର ବାକି ଅଛି। ତ ଦେଖିଲେ ତ, ଖାଦ୍ୟ ତ ସବୁ ବାଢ଼ିଦେଲି, କ୍ୟାଣ୍ଡେଲ୍ ତ ଲଗେଇଦେଲି, ଏକଦମ ହେଇଛି କ୍ୟାଣ୍ଡେଲ୍ ଲାଇଟ୍ ଡିନର। ଆଉ ମୁଁ ପୁରା କିଚେନଟାକୁ ଚକାଚକ କରିକି ସଫା କରିଦେଇଛି, ସବୁ କ୍ଲିନ୍। ତ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ଆଜି ଦିନ ସାରା କେତେ କାମ କଲି। ଆଉ ଇଏ ହଉଛି ଆମେରିକାର ରୋଷେଇ ଘର। ଆଉ ଆମେରିକାରେ ରୋଷେଇ ଘରକୁ ମୁଁ କେମିତି ସଫା କଲି, ମୁଁ କେମିତି ବ୍ୟବହାର କରେ ମୁଁ ଆମେରିକାରେ ମୋ ରୋଷେଇ ଘରକୁ, ସେଇଟା ତ ଆପଣମାନେ ଦେଖିଲେ। ଆଉ ପୁରା କିଚେନଟା ସଫା କଲି, ଆପଣ ତ ସବୁ ଦେଖିଲେ। ବାସନ ମାଜିଲି, ଲୁଗା ସଫା କଲି, ଡ୍ରାୟରରେ ଲୁଗା ଶୁକେଇଲି, ଡାଇନିଂ ଟେବୁଲ ସଫା କଲି, ଡାଇନିଂ ଟେବୁଲରେ ପ୍ଲେଟ୍ ବଢିଆକି ବାଡ଼ିକି ରଖିଦେଇଛି। ଗୋଟେ କ୍ୟାଣ୍ଡେଲ ଲାଇଟ୍ ଡିନରର ଗୋଟେ ମଜା ଆସୁଛି। ଆଉ ପୁରା ଖାଇସାରେ ପୁରା ଆହୁରି କ୍ଲିନ୍ କରିଦେବି, ଆହୁରି ଚିକ୍ ଚିକ୍ କରିଦେବି ରୋଷେଇ ଘରକୁ। ତାପରେ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ମୁଁ କେମିତି ରୋଷେଇ ଘରକୁ ମେଣ୍ଟେନ୍ କରିକି ରଖୁଛି, ଆମେରିକାରେ କେମିତି ଲୋକମାନେ ନିଜ ନିଜର କାମ କରନ୍ତି, ଆଉ କେମିତି ଆମେ ରୋଷେଇ ଘର ମୁଁ ଜାଣିନି କଣ କହିବି। ତ ମୁଁ ଘର ଓଳେଇ ଦେଇଛି, ତାପରେ ମୁଁ ଆପଣମାନଙ୍କୁ ପୁରା ଚକଚକ କରିକି କିଚେନଟାକୁ ଦେଖାଉଛି। ମାନେ ସ୍ପେଶାଲି ଏଇ ଜାଗାଟା ଯେଉଁଥିରେ କୁକିଂ କରାଯାଏ, ସେଟା ଟିକେ ଅସନା ହେଇକି ଥିଲା, କାରଣ ରୋଷେଇ ପରେ ମୁଁ ତାକୁ କ୍ଲିନ୍ କରିନଥିଲି। ତାପରେ ଏଇଗୁଡ଼ା ସବୁ ଟିକେ ପୋଛାପୋଛି କରିଦେଲି। ଆଉ ତ ସାଙ୍ଗମାନେ, ଏହିଭଳି ଭାବରେ ମୁଁ ମୋର ରୋଷେଇ ଶାଳକୁ, ଆମେରିକାର ରୋଷେଇ ଶାଳକୁ ସଜେଇ ସୁଜାକି ରଖେ। ନାଇଁ ମ, ଗୋଟେ ଆଇଡ଼ିଆ ଆପଣଙ୍କର ହେଇଗଲା। ଆଉ ତ ମୋର ବଡ଼ ଝିଅ ବି ଡେରିରେ ଖାଇଲା, ତାର ଭିଡ଼ିଓ କରୁଥିଲା ତାର ଚ୍ୟାନେଲ ପାଇଁକା। ତ ସିଏ ଅବିକା ଖାଇସାରିଲା ପରେ ନିଜ ବାସନ ନିଜେ ଧୋଉଛି। ଯାହା ହଉ, କେତେ କାମ କରିଦଉଛି। ନା ମ, ଏମିତି ଗୋଟେ ମାନେ ଇଚ୍ଛା ହେଲା ଗୋଟେ ଆମେରିକାର କିଚେନ୍ କେମିତି ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବା ପାଇଁକା। ତ ଯେଉଁମାନେ ଜାଣିନଥିଲେ ତାଙ୍କର ଟିକେ ଆଇଡ଼ିଆ ହେଇଗଲା। ଆହୁରି ତ ଆଠୁ ବି ସୁନ୍ଦର ସୁନ୍ଦର କିଚେନ୍ ଅଛି। ତ ଏଇଟା ହେଉଛି ମୋ କିଚେନ୍, ଆଉ ମୁଁ ମୋ କିଚେନ୍କୁ ବହୁତ ଭଲ ପାଏ, ଆଉ ସେଠି ମୋତେ ରୋଷେଇ କରିବାକୁ ବି ବହୁତ ଭଲ ଲାଗେ। ସେମିତି ହେଉଛି କଥା। ଆଉ ଆଜି ତ ଏଇଟା ହେଉଛି ଟପିକ୍ ମୋର ଥିଲା ଆଜି, ରୋଷେଇ ଶାଳକୁ କେମିତି ଦେଖେଇବି, ତ ଦେଖେଇଲି ଆଉ ଭଲ ଲାଗିଲା ଆପଣମାନଙ୍କୁ ଯଦି ମୋତେ କମେଣ୍ଟ କରନ୍ତୁ। ଆଉ ଆପରେ ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି ଆମେରିକାର ବାଥରୁମ୍ କେମିତିଆ, କାରଣ ମୋ ବାପା ଯେତେବେଳେ ଆସିଥିଲେ ଆମେରିକାକୁ, ସେତେବେଳେ ତାଙ୍କର ଭ୍ୟୁ ଥିଲା ଯେ ଆମେରିକାର bathroom is not bathroom, it's a bedroom. What you want to say something? ତାହେଲେ କ'ଣ ହେଲା, କାଇଁ ଅନେଇଛୁ ମତେ? ପାଣି ପିଇବୁ? ଆସୁନୁ ପାଣି ପିଇବୁ। ମୁଁ କ୍ୟାମେରା ଲଗେଇଛି ବୋଲି ତାକୁ ଡର ଲାଗୁଛି, ଇମେଜ କନସିୟସ୍। ତ ଏମିତି ହେଉଛି କଥା। ତ କୁହନ୍ତୁ ଆପଣମାନେ ସବୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ଗୋଟେ ଗୋଟେ ସୁଇଟ୍ ସା କମେଣ୍ଟ ଦେଇଦିଅନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ପ୍ଲିଜ୍। ଆଉ ଏଇଭଳି ଭାବରେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋ ବ୍ଲଗ୍, ମୋ ଚ୍ୟାନେଲକୁ ଦେଖି ଚାଲନ୍ତୁ। ତ ଆଜି ଏତିକି। ଆଜି ବହୁତ ବଢ଼ିଆ କି ଏଡିଟିଂ କରିବାର ଅଛି। ଏ ଭିଡ଼ିଓକୁ ବର୍ତ୍ତମାନ ଶେଷ କରିବାକୁ ଯାଉଛି। କାଲି ନ୍ୟୁ ବ୍ଲଗ୍ରେ ଦେଖାହବ, 27 ନମ୍ବର ବ୍ଲଗ୍ରେ ଦେଖାହବ। ଆଉ 3 ମୋର୍ ଡେଜ୍, ମୋତେ ବହୁତ ଦୁଃଖ ଲାଗୁଛି। Okay, bye, good night, thank you for watching my video.